ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସ୍ୱାଗତ ଆପଣମାନଙ୍କୁ କୁଣ୍ଡଳୀର ପରିସର। କଥାଟିଏ ଆପଣ ଯେତେ କଥା ମନେ ରଖିବେ, ଯେତେ କଥା ଶୁଣିବେ, ଗୋଟାଏ କଥା ଆପଣଙ୍କୁ ମାନିବାକୁ ବାଧ୍ୟ। ମୃତ୍ୟୁ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସବୁ ଶବ୍ଦମାନଙ୍କ ଭିତରେ ଗୋଟିଏ ଶବ୍ଦ ଆପଣଙ୍କୁ ବେଶୀ ଡରାଏ, ତା ହେଉଛି ମୃତ୍ୟୁ। ତାର କାରଣ ହେଲା ବାରମ୍ବାର ବାରମ୍ବାର ମଣିଷ ମୃତ୍ୟୁ ହିଁ ବରଣ କରେ। ଛାତ ଉପରେ ଛିଡ଼ା ହେଇଛନ୍ତି, କାଳେ ଗୋଡ଼ ଖସିଯିବ, ପଡ଼ିଯିବି, ମରିଯିବି କି, ଜୋର ଗାଡ଼ି ଚଲେଇକି ଯିବି, କାଳେ ଆକ୍ସିଡେଣ୍ଟ ହେଇଯିବ, ଆକ୍ସିଡେଣ୍ଟ ପରେ ମରିଯିବି କି। ମୃତ୍ୟୁର ଭୟ ସବୁବେଳେ ଆପଣଙ୍କ ପାଖରେ ଏଇଥିପାଇଁ ଥାଏ ଯେ ମଣିଷ ବାରମ୍ବାର ମୃତ୍ୟୁବରଣ କରେ। ଆଉ ମୃତ୍ୟୁ ଚେତନା ପ୍ରତିଟି ଶାସ୍ତ୍ରରେ ସବୁବେଳେ ଅନୁଭବ କରିଥାଏ। ମୃତ୍ୟୁକୁ ଜୟ କରିବା ପାଇଁ ଯେତେବେଳେ ଯିଏ ଯେଉଁଠି ଯେଉଁ ମୁହୂର୍ତ୍ତରେ ଚାହିଁଛି ପାଇଛି। ପଚାରନ୍ତୁ ତ, ଯିଏ ଆସିଛି ସେ ମୃତ୍ୟୁ ଚେତନା ଭିତରେ ହଜିଯାଇଛି। ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବଳରାମ ହୁଅନ୍ତୁ, ସିଏ ରାବଣ ହଉ, କଂସ ହଉ, ଅସୁର ହୁଅନ୍ତୁ କି ରାକ୍ଷସ ହୁଅନ୍ତୁ କି ମଣିଷ ହୁଅନ୍ତୁ କି ଦେବତା ହୁଅନ୍ତୁ, ଦୁନିଆର ମାଟି ମାଡ଼ିବ ମାନେ ସିଏ ତ ମରିବ ନିଶ୍ଚିତ। ଆରମ୍ଭ ଅଛି ତ ଶେଷ ଅଛି, ଯାହାର ଆରମ୍ଭ ନାହିଁ ତାର ଶେଷ କେଉଁଠୁ ଆସିବ? ଛୋଟ କଥାଟିଏ ଶୁଣିବା। ନାରଦ ଯାଉଛନ୍ତି ବୀଣାକୁ ବାଦନ କରି କରି, ବୀଣାକୁ ବଜେଇ ବଜେଇ ନାରଦଙ୍କ କାମ ହେଲା ଯିବା। ଗୋଟେ ଗାଁ ଦେଇ ଯାଉଛନ୍ତି, ଗୁଡ଼ାଏ ଲୋକ ରୁଣ୍ଡ ହେଇଛନ୍ତି। ହଠାତ୍ ନାରଦ ସେଇଠି ରହିଗଲେ। କ'ଣ ହେଇଛି ଦେଖିବା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାନ୍ଦୁଛନ୍ତି, ପାଖରେ ଗୋଟେ ବିରାଟ ଭେଣ୍ଡା ଛୁଆଟା ମରିକିରି ପଡ଼ିଛି। ନାରଦ ପଚାରିଲେ, କାହିଁ କାନ୍ଦୁଛ? ନା, ଏତେ ବର୍ଷ ତପସ୍ୟା କରି ଛୁଆଟାକୁ ପାଇଥିଲୁ, ଆଉ ଆଗକୁ ନାହିଁ କି ପଛକୁ ନାହିଁ, ଛୁଆଟା ଚାଲିଗଲା। ତମେ କାହିଁ ପଚାରୁଛ? ନାରଦ ସାଧୁ ବେଶରେ ଯାଇଛନ୍ତି। ନା, ମୁଁ ତମ ଛୁଆକୁ ନେଇ ଆସିବି। ନା, ଯଦି ନେଇ ଆସିବ ତାହେଲେ ମୋ ପାଖରେ ଯାହା ଅଛି ମୁଁ ତୁମକୁ ଦେଇଦେବି। ନାରଦ ଗୋଟେ ବାହାଦୁରୀ ମାରିକି କହିଦେଲେ, ନା ଆଚ୍ଛା ହଉ, ତମ ଛୁଆ ନାଁ କ'ଣ? ଇଏ ଶବକୁ ଦାହ କରନି, ମୁଁ ତାର ଆତ୍ମାକୁ ଡାକୁଛି, ପୁନଃ ପ୍ରବେଶ କରିବ। ଆଚ୍ଛା, ତମ ଛୁଆର ନାଁ କ'ଣ? କହିଲେ, ଆମ ଛୁଆକୁ ଆମେ ଶ୍ରଦ୍ଧାରେ କାହ୍ନୁ ବୋଲି ଡାକୁ। ଆଚ୍ଛା ଠିକ୍ ଅଛି। ନାରଦ ଧ୍ୟାନରେ ବସିଲେ, ଡାକିଲେ, କାହ୍ନୁ କାହ୍ନୁ କାହ୍ନୁ, କେଉଁଠି ଅଛୁ? ତ ବାପା ମା ବିକଳରେ କାନ୍ଦୁଛନ୍ତି, ରଡ଼ି ପକାଉଛନ୍ତି, ଆସୁନୁ। କିଛି ସମୟ ପରେ କାହ୍ନୁ ପାଖରେ କନେକ୍ସନ୍ ହେଲା। କାହ୍ନୁ ପଚାରିଲା, ଆଚ୍ଛା ମୋତେ ଯିଏ ଡାକୁଛ ମୋ ବାପା ମାଆଙ୍କୁ ପଚାର ଯେ ସେମାନେ ମୋର କେତେ ନମ୍ବର ବାପା ମା। ଯଦି ସେ କହିଦେବେ ମୁଁ ଯିବି ସିନା, ନହେଲେ ମୁଁ ଠିକଣା କେମିତି ପାଇବି? ମୁଁ ତ ବହୁତ ବାପା ମାଆଙ୍କୁ ଭେଟି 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 ଆସିଛି, ତ ତାଙ୍କ ପାଖକୁ କେମିତି ଯିବି? ଇଏ କେତେ ନମ୍ବର ବାପା ମା ତାଙ୍କୁ ପଚାର, ତାହେଲେ ମୁଁ ଠିକଣା କେମିତି ପାଇବି? ଆପଣ ଜଣକୁ ଘରକୁ ନିମନ୍ତ୍ରଣ କରିବେ। ଆଚ୍ଛା, ଆପଣ ତାଙ୍କ ଘର ନମ୍ବର କହିବେ। ଘର ନମ୍ବର ନ କହିଲେ ସେ କେମିତି ଜାଣିବ? ଘର ନମ୍ବର କହିବାକୁ ପଡ଼ିବ। ତ ନାରଦ ପଚାରିଲେ, କହିଲେ, ଆଚ୍ଛା ତମେ ତାର କେତେ ନମ୍ବର ବାପା ମା କି? ଦୁଇ ଜଣ ଯାକ ରାଗିଗଲେ, କହିଲେ, କେତେ ନମ୍ବର ବାପା ମା ମାନେ? ନା, ସିଏ ତମ ପାଖରେ ଜନ୍ମ ହେବା ପୂର୍ବରୁ କହୁଛି ମୁଁ ହଜାର ବାପା ମାଆଙ୍କୁ ଛାଡ଼ି ସାରିଲାଣି, ତ ତମେ ନମ୍ବର ନ କହିଲେ ସେ କେମିତି ଆସିବ? ତମକୁ ସଂଖ୍ୟା କହିବାକୁ ପଡ଼ିବ। ହାତ ଯୋଡ଼ିଦେଲେ, କହିଲେ, ଆମେ କେମିତି କହିବୁ? ନା, ତାହେଲେ ସେ କହୁଛି ମୁଁ ଆସିପାରିବେନି। ଇଏ ହେଉଛି ମୃତ୍ୟୁ ଚେତନା। ଆପଣ ଗୋଟେ ଅଭିନେତାକୁ ଦେଖନ୍ତୁ, ଆଜି ସେ ଭିଲେନ୍ ହେଇଛି, ଭିଲେନ୍ ହେଇକି ହିରୋକୁ ହଇରାଣ କରୁଛି, ଯିଏ ନାୟିକା ଅଛି ତାକୁ ଅତ୍ୟାଚାର କରୁଛି। ନାଟକ ସରିଗଲା ପରେ ତାକୁ କହୁନାହାନ୍ତି, ସେ କହିବ କେଉଁ ନାଟକର କଥା କହିଲେ ମୋତେ ଟିକେ ମନେ ପକେଇ ଦିଅ ସେ ନାଟକ। ନା, ଜୀବନ ହେଉଛି ଗୋଟେ ନାଟକ। ଆମେ ହେଉଛୁ ସମସ୍ତେ ଗୋଟିଏ ଗୋଟିଏ ସେ ଦୃଶ୍ୟର ଚରିତ୍ର ମାତ୍ର। ଏବଂ ୟା ଭିତରେ ଯେମିତି ନାଟକ ଆରମ୍ଭ ହେବ ଏବଂ ସରିବ, ଠିକ୍ ସେମିତି ଜୀବନର ଦୃଶ୍ୟ ଆରମ୍ଭ ହେବ ଆଉ ସରିବ, ତା ଭିତରେ ଚରିତ୍ରଟିଏ ଆମେ, ଏବଂ ଶେଷ ହେଉଛି ମୃତ୍ୟୁ ଚେତନା। ତେଣୁକରି କୌଣସି ସମ୍ପର୍କ ଏଠି ସ୍ଥିର ନୁହେଁ, ସବୁ ସମ୍ପର୍କ ମାନେ ବଦଳିଯିବେ। ଯିଏ କହିବ ଯେ ତମ ବିନା ମୁଁ ବଞ୍ଚି ପାରିବିନି, ଇଏ ହେଉଛି ପୃଥିବୀର ସବୁଠୁ ବଡ଼ ମିଛ। ପୃଥିବୀର ସବୁଠୁ ବଡ଼ ମିଛ ହେଲା ତମ ବିନା ମୁଁ ବଞ୍ଚିପାରିବିନି।
ଇଏ ହେଉଛି ସବୁଠୁ ବଡ଼ ମିଛ ବୋଲି ଆପଣ ଲେଖି ନିଅନ୍ତୁ, ଯାହାକୁ ମନବୋଧ ଚଉତିଶା କହିଲେ। ଘର ଘରଣୀ ଦେହ କିଳାଉଥିବ, ଯେ କାଲି ସକାଳେ କହୁଥିଲା ତମେ କେଉଁଠି ଅଛ, ତମେ ଘରକୁ ରାତିରେ ନ ଆସିଲେ ମୋତେ ନିଦ ଲାଗିବନି, ଅନ୍ଧାରକୁ ମୋତେ ଡର ଲାଗେ, ଆପଣ ପଳେଇଲା ପରେ ସେ କ'ଣ କରିବ? ଘର ଘରଣୀ ଦେହ କିଳାଉଥିବ, ଆଉ କ'ଣ କରିବ? ଡାକି ଜ୍ଞାତି କୁଟୁମ୍ବ ସୁଧି ହୋଇବ ରେ, ସୁଧି ହୋଇବ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ କି ଘେନି ନେଇ ଯିବୁ ଛୁଟିଲେ ଘଟ ରେ, ଛୁଟିଲେ ଘଟ। ତେଣୁକରି ମୃତ୍ୟୁ ଚେତନାକୁ ସବୁବେଳେ ଆଗରେ ଆଉ ପଛରେ ରଖନ୍ତୁ ନା, ଦୁଃଖ ମୋଟେ ଛୁଇଁବନି ଆପଣଙ୍କୁ। ଆଜିର କଥାଟିର ସନ୍ଦେଶ ବାର୍ତ୍ତା ଆପଣଙ୍କ ପାଇଁ ଏଇଆ ହିଁ ରହିବ ଯେ ଆମ ଭିତରେ ଏଇ ଭାବ ଆସିବା ଦରକାର ଯେ ଦୁନିଆର ସବୁ ମିଛ ଆଉ ସବୁ ସତ। କାହାକୁ ନେଇ ସିରିୟସ୍ ହୁଅନ୍ତୁନି। ଆପଣ କାହା ବିନା ବଞ୍ଚି ପାରିବେନି ଏକଥା ଭୁଲି ଯାଆନ୍ତୁ। କାହାକୁ ବି ନିଜର ଦୁର୍ବଳତା ବୋଲି ଭାବନ୍ତୁନି, କାରଣ ଆପଣଙ୍କୁ ଯିବାର ଅଛି। କଥାଟିଏ। ଏବେ ଆସନ୍ତୁ ଜାଣିବା ଆଜିର ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଆପଣଙ୍କ ପାଇଁ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସୁନ୍ଦର ଦିନଟି ଆଜି ଆପଣଙ୍କ ପାଇଁ। ଚନ୍ଦ୍ରମା ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି। ଆଜି ଗୋଟେ କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରୀ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କର୍ମ ସହିତ ବଞ୍ଚିବା, କର୍ମ ସହିତ ଜିଇଁବା, କର୍ମକୁ ଜୀବନର ମାନଦଣ୍ଡ ବୋଲି ଭାବିବା, କର୍ମକାରକ ଜୀବନଚର୍ଯ୍ୟା ଦିନଚର୍ଯ୍ୟା ସହିତ ନିଜକୁ ସାମିଲ କରିବା, ଇଏ ହେଉଛି ଆଜି ଦିନଚର୍ଯ୍ୟାର ଆପଣଙ୍କର ନିର୍ଯାସ। ଆର୍ଥିକ ଦିଗ ଭଲ ରହିବ, ଆର୍ଥିକ ଅନାଟନରୁ ମୁକ୍ତ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ, ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ କିଛି ହେବାର ହିଁ ନାହିଁ। ଅନ୍ୟମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ମାନସିକ ଶାନ୍ତି ଆପଣ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ମଧ୍ୟ ହେବ। ଆଜି ମାନସିକ ସ୍ତରରେ ଆପଣ ଦୃଢ଼ ହେବେ, କର୍ମବାଦୀ ହେବେ, କର୍ମ ଜୀବନରେ ସଫଳତା ପାଇବେ। ରିଲେସନସିପ୍କୁ ନେଇ ମଧ୍ୟ ଆପଣ ଖୁସି ହେବେ। ପ୍ରତିକାର, ଆପଣଙ୍କୁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଧାର୍ମିକ ଚିନ୍ତା ଚେତନାର ଦିନ ରହିବ। ଧର୍ମ କାର୍ଯ୍ୟ ପ୍ରତି ମନ ବଳିବ, ଧର୍ମ କରିବାକୁ ଇଚ୍ଛା ହେବ, ଧର୍ମ ପ୍ରତି ଆସ୍ଥା ବଢ଼ିବ। ଆପଣ ଧାର୍ମିକ ହେବେ, ମନ୍ଦିରକୁ ଯିବା, ପୂଜାର୍ଚ୍ଚନା କରିବା, ପୂଜାର୍ଚ୍ଚନା ପ୍ରତି ଆଗ୍ରହ ପ୍ରକାଶ କରିବା, ଇଏ ସବୁ କଥା ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଦେବା, ଆପଣାର ମଣିଷ ହେଉ କି ପର ମଣିଷ ହେଉ, ଯିଏ ଦୁଃଖରେ ପଡ଼ିଛି ତାକୁ ଆପଣ ସାହାଯ୍ୟ କରିବେ। ପାରିବାରିକ ଜୀବନରେ ଆଜି ଆନନ୍ଦ ଉଲ୍ଲାସର ବାତାବରଣ ନିଶ୍ଚିତ ଭାବରେ ଦେଖାଦେବ। ଆଜି କର୍ମ ଜୀବନରେ ଆନନ୍ଦ ପାଇବେ, ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଖୁସି ରହିବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଭଲ କରିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ଚକୋଲେଟ୍ ଅନ୍ୟମାନଙ୍କୁ ବାଣ୍ଟି ଦେବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ମତଭେଦ, ମତମତାନ୍ତରର ଦିନ ହୋଇପାରେ। କେହି ଆପଣଙ୍କୁ ବିରୁଦ୍ଧାଚରଣ କରିପାରେ, ଆପଣଙ୍କୁ କେହି ଅପଶବ୍ଦ, କୁଶବ୍ଦ, ଖରାପ ଶବ୍ଦ ବ୍ୟବହାର କରିପାରନ୍ତି। ଅନ୍ୟମାନଙ୍କର ବ୍ୟବହାରକୁ ନେଇ ଆପଣ ହୁଏତ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆପଣାର ମଣିଷର ଆପଣାପଣିଆକୁ ଛାଡ଼ି ଆପଣଙ୍କ ପ୍ରତି ବେଶୀ ସେମାନଙ୍କର ମାଲିକାନା ଦେଖାଦେବ, ଅଥବା ଆଜିର ଦିନକୁ ଟିକେ ଜଗିକିରି ଆପଣ କାଟିବେ। କର୍ମ ଜୀବନରେ ସାଥୀ, ସହଯୋଗୀ, ବନ୍ଧୁମାନଙ୍କର ଆପଣଙ୍କ ପ୍ରତି ଟିକେ ବିତୃଷ୍ଣା ଭାବ ଦେଖିବାକୁ ମିଳିପାରେ। କର୍ମଯୋଗୀ ଆପଣ ହେବେ। କର୍ମ ଜୀବନର କିଛି ଜୀବନଚର୍ଯ୍ୟା ଆଜି ଦେଖାଦେବ, କିନ୍ତୁ କର୍ମ ଜୀବନରେ ଏତେ ଇଜି ହେବନି, ଏତେ ଇଜି ବା ଏତେ ସୁନ୍ଦର ରାସ୍ତା ଆପଣଙ୍କୁ ମିଳିବନି। ପ୍ରୟାସ ବହୁତ କରିବାକୁ ପଡ଼ିବ, କିନ୍ତୁ ସଫଳତାର ହାର ବହୁତ କମ୍ ମିଳିବ। ରିଲେସନସିପ୍କୁ ନେଇ ଆପଣ ଏତେ ବେଶୀ ଖୁସି ରହିବେନି। ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ ନିଶ୍ଚିତ ଭାବରେ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
ଆଜି ବନ୍ଧୁତ୍ୱ, ଆପଣାପଣିଆ ସମ୍ପର୍କର ସୁଖଦାୟକ କଥା ସବୁ ଆପଣଙ୍କ ସହିତ ଘଟିପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ଜୀବନର ଅନନ୍ତ କୋଟି ଆନନ୍ଦ ଆଜି ଆପଣ ଅନୁଭବ କରିବେ। ମାନସିକ ସୁଖ, ସମୃଦ୍ଧି, ସୌଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆର୍ଥିକ ଦିଗ ମଜବୁତ ହେବ, ବନ୍ଧୁତ୍ୱ ପ୍ରାପ୍ତି ହେବ, ମାନସିକ ଶାନ୍ତି ମିଳିବ। ପାରିବାରିକ ଜୀବନରେ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ପରିକଳ୍ପନା ଆମେ କରିପାରିବା। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ଚଳଚଞ୍ଚଳମୟ ଦିନଚର୍ଯ୍ୟା ରହିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସ୍ତରରେ ଦୃଢ଼ ହେବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ କ୍ଷୀର କୂଅରେ ଢାଳି ଦେବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କାମର ପ୍ରେସର ଭିତରେ ଆଜି ଆପଣ ବଞ୍ଚିପାରନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାମ ଆଜି ଆପଣଙ୍କୁ ଦେଇ ଦିଆଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ କିଛି ଆନନ୍ଦ ସହିତ ଆଗକୁ ବଢ଼ିବ। କର୍ମ ଜୀବନ ଆପଣଙ୍କର ନିୟନ୍ତ୍ରଣ ଭିତରେ ରହିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ଆଜି ଅଭିଭୂତ କରିବ। ଆଜି କିଛି ଏଣ୍ଟରଟେନର କଥା କୁହାଯାଇପାରେ, କିଛି ଗୋଟେ ମୌଜ ମସ୍ତିର କଥା କୁହାଯାଇପାରେ, କିଛି ଗୋଟେ ମାନସିକ ଶାନ୍ତି ଆଉ ମାନସିକ ଅବସାଦରୁ ମୁକ୍ତିର କଥା କୁହାଯାଇପାରେ। କିଛି ମଣିଷମାନଙ୍କ ସହିତ ଆପଣଙ୍କର ମିତ୍ରତାର ବନ୍ଧନରେ ଆବଦ୍ଧ ହେବାର କଥା ଆକଳନ କରାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ, ସମ୍ମୋହନଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଦୁଃଖ, କିଛି ଦୀନତା, କିଛି ଦୈନ୍ୟତାରୁ ମୁକ୍ତି ଦେବ, କର୍ମଯୋଗୀ କରାଇବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଦୁଃଖର ଅନ୍ତ ଘଟିବ, କିଛି ସୁଖର ଆରମ୍ଭ ଘଟିବ। ଏକାନ୍ତ ଆତ୍ମୀୟତା କାହାର ଅନୁଭବ କରିବେ ଏବଂ ପାଇବେ। କର୍ମଜୀବନ ଆପଣଙ୍କର ଭଲ ରହିବ, କର୍ମଯୋଗୀ ହେବେ, କର୍ମ ପ୍ରଧାନତା ଆପଣଙ୍କ ମନରେ ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁଯୋଗ ଦେବ। ଯାନବାହନ ସୁଖ ରହିଛନ୍ତି ଏବଂ ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହୋଇପାରେ କାହା ସହିତ। ପାରିବାରିକ ଜୀବନଠୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ, କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଚଳଚଞ୍ଚଳମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସ୍ୱାଗତ ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ବେଶ କିଛି ହସ ଖୁସିର ଖୋରାକ ଯୋଗାଇବ। ଆପଣ ବେଶ ମଜବୁତ ହେବେ ମାନସିକ ସ୍ତରରେ ଆଜିର ଦିନଟିକୁ କାଟିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, ମାନସିକ ସୁଖ ଏବଂ ବ୍ୟକ୍ତିଗତ ଜୀବନର ଆପଣା ମଣିଷମାନଙ୍କର ଆପଣା ପଣିଆର ଏକ ସୁନ୍ଦର ଅନୁଭବ ଆପଣ କରିବେ। ଅଟକିଥିବା, ହେଇପାରୁନଥିବା କାମକୁ ଆଜିର ଦିନରେ ସୁଚାରୁ ରୂପେ ଆପଣ କରିନେବେ। କର୍ମଯୋଗୀ ହେବେ। କର୍ମ ଜୀବନର ସୁନ୍ଦର ପ୍ରୟାସ ଆଜି ଆପଣଙ୍କର ସଫଳ ହେବ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସଫଳ ବି ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ଦେଖାଦେବ ଏବଂ ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମୋହନଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଶବ୍ଦମାନଙ୍କ ଉପରେ ଟିକିଏ କଣ୍ଟ୍ରୋଲ ରଖନ୍ତୁ। ଲଗ୍ନସ୍ଥ କେତୁ ରହିଲେ, ସପ୍ତମସ୍ଥ ରାହୁ ରହିଲେ ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ମନରେ ଚିନ୍ତା ଆସିପାରେ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁର ଭାବର ଟିକେ କମି ଆସିପାରେ। ପତ୍ନୀ ଅଧିକ ଚିଡ଼ଚିଡ଼ା ହେଇଯାଇପାରନ୍ତି ବା ଜୀବନସାଥୀଙ୍କର ଆପଣଙ୍କ ପ୍ରତି ବିଶ୍ୱାସ ବୋଧରେ ଅଭାବ ଦେଖାଦେଇପାରେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଆପଣଙ୍କ ପ୍ରତି ଆକର୍ଷିତ ତ ହେବେ, କିନ୍ତୁ ସେମାନଙ୍କର ସନ୍ଦେହ ଚକ୍ଷୁ, ସନ୍ଦେହ ଦୃଷ୍ଟି ଆପଣଙ୍କ ଉପରେ ହୁଏତ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ପ୍ରତିରୂପ ହେଉଥିଲା ବେଳେ ମାନସିକ ସ୍ତରରେ ସମ୍ପର୍କମାନଙ୍କୁ ନେଇ ଆପଣ ଟିକେ ବିତୃଷ୍ଣା ଭାବ ଆପଣଙ୍କ ଭିତରେ ଆସିପାରେ। ପ୍ରତିକାର, ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶିର ବ୍ୟକ୍ତିମାନେ ଆଜି ଗୋଟେ ସଫଳ ଯାତ୍ରାର କଥା କୁହାଯାଇପାରେ। ଆଜି ଗୋଟେ ଧାର୍ମିକ ଚିନ୍ତନ ମନ୍ଥନ, ଧାର୍ମିକ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ମନ୍ଦିରକୁ ଯିବା, ଈଶ୍ୱରଙ୍କର ଦର୍ଶନ କରିବା, ଈଶ୍ୱରଙ୍କର ଆରାଧନା କରିବା, ଆପଣାର ମଣିଷମାନଙ୍କ ସହିତ ଭେଟିବା, ଆପଣା ପଣିଆ ବାଣ୍ଟିବା, ଏସବୁ କଥା ଦେଖାଯାଉଛନ୍ତି। ଆଜି କିଛି ଗୋଟେ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଗୋଟିଏ ଚଳଚଞ୍ଚଳମୟ କର୍ମ ଜୀବନର ଅନ୍ତାକ୍ଷରଟି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ମୋହନର ବାର୍ତ୍ତାଟିଏ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ, ଆତ୍ମିକ ସୁଖ ଦେବ।
କର୍ମ ଜୀବନରେ ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ମିଳିବ। ଆର୍ଥିକ ଅଭାବବୋଧ ଦୂର ହେବ। କର୍ମ ଜୀବନ ଆପଣଙ୍କର ବେଶ ଚଳଚଞ୍ଚଳମୟ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଭଳି କଥା ସବୁ ସତ ହେଲା ଭଳି ଲାଗୁଛି। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଅନ୍ୟମାନଙ୍କ ସହିତ ଆତ୍ମୀୟତା ବଢ଼ିବ। ଆପଣଙ୍କ ସହିତ ଅନ୍ୟମାନଙ୍କର ଆକର୍ଷଣ ବେଶ ବଢ଼ିଆ ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନର ଆନନ୍ଦ, ମାନସିକ ସ୍ତରରେ ଆନନ୍ଦ, କର୍ମ ସୁଖ, ମାନସିକ ସୁଖ, ଦୂରଯାତ୍ରା ସଫଳର କଥା, ଯାନବାହନ ସୁଖର କଥା ଦେଖାଯାଉଛନ୍ତି। ଆଜି ବୁଲାବୁଲିରେ ସାମାନ୍ୟ ସମୟ ବିତିପାରେ। ଆଜି ଲାଭ କମ୍ କିନ୍ତୁ କର୍ମ ଅଧିକ ରହିବ। ପରିଶ୍ରମ ତୁଳନାରେ ଆପଣ ଲାଭ ଆଜି ବହୁତ ପରିମାଣରେ କମ୍ ପାଇବେ, କିନ୍ତୁ ବହୁତ ଚିନ୍ତା ରହିବ। କର୍ମର ପ୍ରେସର ବା କାମର ପ୍ରେସର ଭିତରେ ଆଜି ଦିନଟି ଆପଣଙ୍କର କଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ବୁଲାବୁଲିରେ ସାମାନ୍ୟ ସମୟ ବିତିପାରେ। କର୍ମ ଜୀବନରେ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭାବବୋଧକୁ ଦୂର କରିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ପ୍ରତିରୂପକୁ କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ବଳକୁ ବୃଦ୍ଧି କରିବ, ଶାରୀରିକ ବଳକୁ ବୃଦ୍ଧି କରିବ ଏବଂ ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଭାବନାକୁ ଷ୍ଟ୍ରଙ୍ଗ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। କର୍ମ ଜୀବନରେ ମଧ୍ୟ ଆପଣ ଅନ୍ୟମାନଙ୍କର ଭଲ ପାଇବା, ଅନ୍ୟମାନଙ୍କର ଆତ୍ମୀୟତା, ଅନ୍ୟମାନଙ୍କର ସାହାଯ୍ୟ ଓ ସହଯୋଗର ମନୋଭାବକୁ ନିଶ୍ଚିତ ଭାବରେ ଦୃଢ଼ କରିବେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମବାଦର ଏକ ଅନନ୍ତ ପ୍ରତୀକ ରୂପେ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ, ମାନସିକ ଅବସାଦରୁ ମୁକ୍ତି ଏବଂ କର୍ମ ଜୀବନ ପ୍ରତି ଆପଣଙ୍କର ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଏସବୁକୁ ଉପସ୍ଥାପନ କରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ଗୋଟିଏ କିଛି ନୂଆ ଭଲ କଥା, କିଛି ଗୋଟେ ଭଲ ଖବର ଆଣିକିରି ପହଞ୍ଚେଇବ। ଦୂରସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ, କିଛି ଅବସରକୁ ଆପଣଙ୍କ ପାଖରେ ପହଞ୍ଚେଇ ପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ ଭାବନା ସହିତ ଅନ୍ତ ଘଟିବ। କିଛି ନା କିଛି ଗୋଟେ ନୂଆ ଡେଡିକେସନ୍ ଅନ୍ୟମାନଙ୍କ ପ୍ରତି ବା ଅନ୍ୟମାନଙ୍କ ପ୍ରତି ସମର୍ପଣ ଭାବ, ସ୍ନେହ, ଶ୍ରଦ୍ଧା ଭାବର ଦ୍ୟୋତକ ଭାବେ ଉଭା ହେବ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଯେଉଁମାନେ ୟଙ୍ଗ ଅଛନ୍ତି, ଲାଇଫ୍ର ମଜା ବା ଜୀବନର ଅନୁଭବ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଇଏ ଥିଲା ରାଶିମାନଙ୍କର କଥା। ଏବେ ଆସନ୍ତୁ ଜାଣିବା ଯେ କ'ଣ କଲେ କ'ଣ ହେବ, କୁଣ୍ଡଳୀର ଶେଷ ସେଗମେଣ୍ଟ, ଯାହାକୁ ଆପଣ ଅନୁଭବ ରଖିଥାନ୍ତି। କ'ଣ କଲେ କ'ଣ ହେବ, ଖାଦ୍ୟକୁ ନେଇ ମୁଁ ଚର୍ଚ୍ଚା କରୁଥିଲି ଆପଣଙ୍କ ପାଖରେ। ଆଶା କରୁଛି ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଖାଦ୍ୟ ସମ୍ପର୍କରେ ଚର୍ଚ୍ଚା କରିବା। ଆରମ୍ଭ ହେବ ରବିବାରଠୁ। ରବି ଲର୍ଡ଼ ଅଫ୍ ୟୁନିଭର୍ସ, ରାଜା, ଗ୍ରହମାନଙ୍କର ରାଜା। ଆଚ୍ଛା, ରବିଙ୍କର ଖାଦ୍ୟ କ'ଣ କି? ରବି ହେଉଛନ୍ତି ମିଠାର ପ୍ରତୀକ। ଆପଣ ରବିବାର ଦିନ ଯେଉଁଠିକି ବି ଯାଉଛନ୍ତି, ଟିକେ ମିଠା ଖାଇକିରି ଯାଆନ୍ତୁ, କିନ୍ତୁ ସତେଜ ମିଠା, ଯେଉଁ ମିଠା ବାସି ହେଇନଥିବ, ସାଙ୍ଗେ ସାଙ୍ଗେ ରସଗୋଲା ତିଆରି କରାହେଇଛି, ରବିଙ୍କର ପ୍ରତୀକ। ବାସି ହେଲେ ଚଳିବନି। ବେଶୀ ମିଠା ନାହିଁ, ଲାଇଟ୍ ବା ଟିକେ ଟିକେ ମିଠା ଲାଗୁଥିବ, ରବିଙ୍କର ପ୍ରତୀକ। ଆପଣ ନିଜ ଖାଇବାର କଲର୍କୁ ଟିକେ ଚେଞ୍ଜ କରିଦିଅନ୍ତୁ, ଡିପ୍ କଲର୍, ଯେକୌଣସି କଲର୍ର ଡିପ୍। ରବିବାର ଦିନ ଆମ ଭିତରେ ଅଛି ଯେ ରବିବାର ଦିନ ବାପ ପୁଅରେ କ୍ଷୀର ନ ହୋଇବ, ବାପ ପୁଅରେ କ୍ଷୀର ହୋଇବ ବୋଲି କୁହାଯାଏ। ରବି ହେଉଛନ୍ତି ବାପା, ପୁତ୍ର ହେଉଛନ୍ତି ମଙ୍ଗଳ। ରବିବାର ଏବଂ ମଙ୍ଗଳବାର କ୍ଷୀର ହେବାକୁ କ୍ଷୌରକର୍ମକୁ ନିଷିଦ୍ଧ କରାଯାଏ। ଅତଃ ରବିବାର ଦିନ ଖାଦ୍ୟ ପଦାର୍ଥ ଗ୍ରହଣରେ ଆପଣ ମିଠା ଦ୍ରବ୍ୟ ବି ନେଇପାରିବେ ଏବଂ ପିତା ଦ୍ରବ୍ୟ ବି ନେଇପାରିବେ, ଲିମ୍ବ, ଯାହା ଆପଣଙ୍କ ପାଇଁ ହିତ ସାଧନ କରିବ। ରବିବାର ଦିନ କ'ଣ ଖାଇବା ନେବେ? ରବିବାର ଦିନ ଆପଣ କହୁଥିବେ ଯେ ଭେଜିଟେରିଆନ୍, ନନଭେଜ୍। ରବିବାର ଦିନ ରବିଙ୍କର ବାର ବୋଲି କୁହାଯାଏ। ଆମେ ରବିବାର ଦିନ ଆମିଷ ଖାଇବା କଥା ନୁହେଁ।
ନିରାମିଷାଶୀ ହେବା କଥା। ଆପଣଙ୍କୁ ଏବେ ରବିବାର ଦିନ ଆମିଷ ଖାଇଲେ କ'ଣ ଅସୁବିଧା ଅଛି? ରବିବାର ଦିନ କେତେକ ଲୋକଙ୍କ ପାଇଁ ଆମିଷ ମୋଟେ ଖାଇବା କଥା ନୁହେଁ। କେଉଁମାନଙ୍କ ପାଇଁ ନା, ଯେଉଁମାନଙ୍କର ରବି ବିରୋଧୀ ରହିଲେ, ଯେଉଁମାନଙ୍କର ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ କେବେ ବି ରବିବାର ଦିନ ଆମିଷ ଗ୍ରହଣ କରିବା ଉଚିତ ନୁହେଁ। ଏବଂ ଯେଉଁମାନଙ୍କର ରବି ନିଚସ୍ଥ। ଆଚ୍ଛା, ରବି ନିଚସ୍ଥ ଅଛନ୍ତି ବୋଲି କେମିତି ଜାଣିବେ? ଗୋଟେ ବଢ଼ିଆ ବଢ଼ିଆ କଥା କହୁଛି, ଆଜି ମନେ ପଡ଼ୁଛି, ଏ କଥାକୁ ଆପଣ ମନେ ରଖନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ ପ୍ରତିଦିନ ଆପଣ ଗ୍ୟାସ୍ ରିଲେଟେଡ଼୍ ସମସ୍ୟାର ଜଡ଼ିତ ଅଛନ୍ତି, ଆପଣଙ୍କୁ ଏବେ ଖାଇଲେ ଆଉ ଭୋକ ଲାଗୁନି, ଦିନ ସାରା ଉପାସ ରହିଲେ ବି ଆପଣଙ୍କୁ କିଛି ଯାଏ ଆସେ ନାହିଁ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ରବି ବିରୋଧୀ ଅଛନ୍ତି। ତ ରବିବାର ଦିନ ଆପଣ ଭେଜିଟେରିଆନ୍ ରୁହନ୍ତୁ, ଆମିଷ ମୋଟେ ଖାଆନ୍ତୁନି। ଆପଣ ଦେଖୁଛନ୍ତି ଆପଣଙ୍କ ବାପାଙ୍କ ସହିତ ଆପଣଙ୍କର ମୋଟେ ପଡ଼ୁନି, ତାହେଲେ ରବି ବିରୋଧୀ। ମୋଟେ ଆପଣ ଆମିଷ ରବିବାର ଦିନ ଖାଇବେନି। ନିଶ୍ଚିତ ଭାବରେ ରବିବାର ଦିନ ମିଠା ଦ୍ରବ୍ୟ ଗ୍ରହଣ କରିବେ। ମିଠାରେ ଟିକେ ଦହି ଚିନି ନେଇକି ମିଠା ଦ୍ରବ୍ୟ ଟିକେ ନେବେ। ଆପଣ ଦେଖୁଛନ୍ତି ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ରାଜା ହେଇପାରୁନାହାନ୍ତି। ଯେମିତି ଆପଣ କାମ କରୁଛନ୍ତି, ଆପଣ ହେଡ଼୍ ହେଇପାରୁନାହାନ୍ତି ଆପଣଙ୍କ ଡିପାର୍ଟମେଣ୍ଟରେ, ତାହେଲେ ଆପଣଙ୍କ ରବି ବିରୋଧୀ। ସେଦିନ ମୋଟେ ବି ଆପଣ ଆମିଷ ନିଅନ୍ତୁନି। ଆଉ ଦେଖୁଛନ୍ତି ଟିକେ କ'ଣ ହେଇଗଲେ ଆଖିରୁ ଲୁହ ଗଡ଼ୁଛି, ଆଖି ଜାତୀୟ ଯନ୍ତ୍ରଣା ଆପଣଙ୍କର ଅଛି, ତାହେଲେ ରବି ହେଉଛନ୍ତି ଆପଣଙ୍କ ବିରୋଧୀ, ରବି ଆପଣଙ୍କର ନିଚସ୍ଥ। ତାହେଲେ ଆପଣ ରବିବାର ଦିନ ଭେଜିଟେରିଆନ୍ ରୁହନ୍ତୁ। ରବିବାର ଦିନ ମିଠା ଦହି ଟିକେ, ଯେକୌଣସି ମିଠା ଦ୍ରବ୍ୟ ଟିକେ ଗ୍ରହଣ କରିବା ସହିତ ଯଦି ଆପଣ ଦିନଚର୍ଯ୍ୟାରେ ଆରମ୍ଭ କରୁଛନ୍ତି, ସେଦିନ ଯେତେ କାମ କରନ୍ତୁ ନା ଆପଣ, ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ସରଳ ଏବଂ ସହଜ ହୋଇଯିବ। ଇଏ ଥିଲା ଆଜିର ଅଧ୍ୟାୟ, କୁଣ୍ଡଳୀର ଅଧ୍ୟାୟ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତା ଅଧ୍ୟାୟରେ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।